ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ପୁଣି ରାଜ୍ୟରେ ଏହି ତାରିଖ ଠାରୁ ଲାଗୁ ହେବ ଗ୍ରୀଷ୍ମ ଛୁଟି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ। ସୂଚନାଯୋଗ୍ୟ ଯେ ଓଡ଼ିଶାକୁ ମାଡ଼ି ଆସୁଥିବା ବାତ୍ୟା ଏବଂ ବାତ୍ୟା ପରେ ଗ୍ରୀଷ୍ମର ତାତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେଠାରୁ ବିଚାର ବିମର୍ଶ କରୁଛନ୍ତି ପୁଣି ଥରେ ଗ୍ରୀଷ୍ମ ଛୁଟି ଘୋଷଣା କରିବା ପାଇଁ। ସୂଚନାଯୋଗ୍ୟ ଯେ କରୋନା ସମୟରେ ଗତ 2 ବର୍ଷ ହେଲା ଶିକ୍ଷା ପ୍ରତି ବାଧାପ୍ରାପ୍ତ ହୋଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। କାହିଁକିନା କରୋନା ସମୟରେ ଶିକ୍ଷାନୁଷ୍ଠାନ ସମସ୍ତ ବନ୍ଦ ଥିବା କାରଣରୁ ଶିକ୍ଷା ବହୁତ ପଛରେ ରହିଯାଇଛି ଏବଂ ପୁରୁଣା କୋର୍ସ କିଛି ମଧ୍ୟ ପଛରେ ରହିଯାଇଛି। କାହିଁକିନା ସରକାରଙ୍କର ଗୋଟିଏ ମୂଳ ଲକ୍ଷ୍ୟ ହେଉଛି କେମିତି ପୁରୁଣା କୋର୍ସକୁ ରିକଭରି କରାଯାଇପାରିବ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଥରେ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ନେଉଛନ୍ତି, ଯେମିତି ପିଲାମାନେ ପୁରୁଣା କୋର୍ସକୁ ନ ଭୁଲି ଯାଆନ୍ତି। ପୁଣି ଥରେ ପୁରୁଣା କୋର୍ସକୁ ରିପିଟ୍ କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ସୂଚନା ମୁତାବକ, ଆସୁଥିବା ବାତ୍ୟା ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ମେ 17 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଗ୍ରୀଷ୍ମ ଛୁଟି ଘୋଷଣା କରିବା ପାଇଁ ସରକାର ଏବେଠାରୁ ବିଚାର ବିମର୍ଶ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଗ୍ରୀଷ୍ମ ଛୁଟିକୁ ନେଇ କ'ଣ ରହିଛି ସରକାରଙ୍କ ତରଫରୁ ଲାଟେଷ୍ଟ ଅପଡେଟ୍, କେବେଠାରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯିବ ଏବଂ କେବେଠାରୁ ପୁଣି ଥରେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେବ ଏବଂ କ'ଣ ରହିଛି ନୂଆ ନୂଆ ତଥ୍ୟ। ଆସନ୍ତୁ, ଡିଟେଲ୍ସ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନି କ୍ଲାସରୁମ୍ ପାଠପଢ଼ା। ବଳକା କୋର୍ସ ସାରିବାକୁ ମେ ମାସ ଖରାଛୁଟିକୁ ବାତିଲ କରାଯାଇ ମେ ମାସ 16 ଯାଏଁ କ୍ଲାସରୁମ୍ ପାଠପଢ଼ା ପାଇଁ ଘୋଷଣା କରାଯାଇଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରାଛୁଟିରେ ବଦଳିବା ପାଇଁ ଏବେ ନିଷ୍ପତ୍ତି ନେବା ପାଇଁ ବିଚାର ବିମର୍ଶ ଚାଲିଛି। ଯେମିତିକି ଆପଣ ଜାଣିଥିବେ, ଆସୁଥିବା ବାତ୍ୟା ଏବଂ ବାତ୍ୟା ପରେ ପୁଣି ଥରେ ବଢ଼ିବ ଗ୍ରୀଷ୍ମର ତାତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେଠୁ ଗ୍ରୀଷ୍ମ ଛୁଟିକୁ ଘୋଷଣା କରିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ଏହା ମେ 17 ତାରିଖରୁ 31 ତାରିଖ ଯାଏଁ ଖରା ଛୁଟି ହେବ ବୋଲି ଯାହାକି ଏବେ ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପରି ହେଲେ ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ଜୁନ୍ 1 ତାରିଖରୁ ପୁଣି ଥରେ କ୍ଲାସରୁମ୍ ପାଠପଢ଼ା ରେଗୁଲାର ଭାବେ ଚାଲିବ। ତେବେ 3 ଦିନ ରଜ ଛୁଟି ମଧ୍ୟ ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯଦି ଖରାଛୁଟି ସୂଚୀ ଏପରି ଭାବେ ପରିବର୍ତ୍ତନ କରନ୍ତି, ତାହେଲେ କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକମାନେ ପ୍ରତ୍ୟେକ ମହଲରୁ ମତ ପ୍ରକାଶ କରିଛନ୍ତି। ଏଭଳି ହେଲେ ପିଲାମାନେ ପୁଣି ଥରେ ପୁରୁଣା କୋର୍ସ ମଧ୍ୟ ପଢ଼ିପାରିବେ ଏବଂ ପୁଣି ଥରେ ଭୁଲି ଯାଇଥିବା ପାଠକୁ ମଧ୍ୟ ରିକଭରି କରିପାରିବେ। ଏନେଇ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର ଏବେ ବିଚାର ବିମର୍ଶ କରୁଛନ୍ତି। ସୂଚନାଯୋଗ୍ୟ ଯେ ମେ ମାସ 17 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ହୋଇପାରେ ଗ୍ରୀଷ୍ମ ଛୁଟି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଆଗକୁ କ'ଣ ନିଷ୍ପତ୍ତି ନିଆଯିବ, ଆପଣଙ୍କୁ ଡିଟେଲ୍ସ ଭାବେ ଜଣାଇବି। ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।